ଓମ୍ ଶାନ୍ତି। 22/5/24ର ମହାବାକ୍ୟ। ମିଠା ବାବା କହୁଛନ୍ତି, ମିଠେ ବଚ୍ଚେ, ତୁମମାନଙ୍କୁ କର୍ମାତୀତ ହୋଇ ଘରକୁ ଯିବାକୁ ହେବ। ତେଣୁ ନିଜ ଭିତରେ କୌଣସି ପ୍ରକାରର ଖୁଣ ରହିବା ଉଚିତ ନୁହେଁ। ନିଜକୁ ଯାଞ୍ଚ କରି ନିଜର ଅବଗୁଣକୁ ବାହାର କରିଚାଲ। ଆଜିର ପ୍ରଶ୍ନ ଅଛି, କେଉଁ ଅବସ୍ଥାକୁ ସ୍ଥାୟୀ କରି ରଖିବାରେ ମେହନତ ଲାଗିଥାଏ ଏବଂ ତା'ର ପୁରୁଷାର୍ଥ କ'ଣ? କେଉଁ ଅବସ୍ଥାକୁ ସ୍ଥାୟୀ କରି ରଖିବାରେ ମେହନତ ଲାଗିଥାଏ ଏବଂ ତା'ର ପୁରୁଷାର୍ଥ କ'ଣ? ଉତ୍ତର, ଏହି ଆଖି ଦ୍ୱାରା ଯେଉଁ ସବୁ ଜିନିଷ ଦେଖାଯାଉଛି, ସେଗୁଡ଼ିକ ସମ୍ମୁଖକୁ ନ ଆସୁ, ଅର୍ଥାତ୍ ଦେଖାଯାଉଥିଲେ ମଧ୍ୟ ଦେଖ ନାହିଁ। ଦେହରେ ରହି ଦେହୀ ଅଭିମାନୀ ହୋଇ ରୁହ। ଏହି ଅବସ୍ଥାରେ ସ୍ଥାୟୀ ଭାବରେ ରଖିବା ପାଇଁ ସମୟ ଲାଗିଥାଏ। ବୁଦ୍ଧିରେ ବାବାଙ୍କ ଘର ବ୍ୟତୀତ ଆଉ କୌଣସି ବସ୍ତୁ ମନେ ନ ପଡ଼ୁ, ଏଥିପାଇଁ ଅନ୍ତର୍ମୁଖୀ ହୋଇ ନିଜର ଯାଞ୍ଚ କରିବାକୁ ହେବ। ପ୍ରତ୍ୟହ ନିଜର ଚାର୍ଟ ଲେଖିବାକୁ ହେବ। ଓମ୍ ଶାନ୍ତି। ମିଠା ମିଠା ଅତି ସ୍ନେହୀ ଆତ୍ମିକ ପିଲାମାନେ ଏକଥା ତ ଜାଣିଛନ୍ତି ଯେ ଆମେ ନିଜର ଦୈବୀ ରାଜଧାନୀ ସ୍ଥାପନ କରୁଛୁ। ଏଥିରେ ରାଜତ୍ୱ ବି ଅଛି ତ ପ୍ରଜା ମଧ୍ୟ ରହିଛନ୍ତି। ପୁରୁଷାର୍ଥ ତ ସମସ୍ତେ କରୁଛନ୍ତି। ଯିଏ ଯେତେ ଅଧିକ ପୁରୁଷାର୍ଥ କରୁଛନ୍ତି, ସିଏ ସେତେ ଅଧିକ ପୁରସ୍କାର ନେଉଛନ୍ତି। ଏହା ତ ଏକ ସାଧାରଣ ନିୟମ ଅଟେ। ଏହା କୌଣସି ନୂଆ କଥା ନୁହେଁ। ସତ୍ୟଯୁଗକୁ ଦୈବୀ ବଗିଚା କୁହ ଅଥବା ରାଜଧାନୀ କୁହ। ଏବେ ଏହା ହେଉଛି କଳିଯୁଗୀ ବଗିଚା ଅଥବା କଣ୍ଟାର ଜଙ୍ଗଲ। ସେଥିରେ ମଧ୍ୟ କେହି ବହୁତ ଫଳଦାୟୀ ବୃକ୍ଷ ଅଛନ୍ତି ତ ପୁଣି କମ୍ ଫଳଦାୟୀ ବୃକ୍ଷ ମଧ୍ୟ ଅଛନ୍ତି। କେହି କେହି ଅଳ୍ପ ରସଯୁକ୍ତ ଆତ୍ମା ହୋଇଥାନ୍ତି ତ ଆଉ କିଏ କିପରି ହୋଇଥାନ୍ତି। ଭିନ୍ନ ଭିନ୍ନ ପ୍ରକାରର ଫଳର ବୃକ୍ଷ ରହିଥାଏ। ସେହିଭଳି ତୁମ ପିଲାମାନଙ୍କ ଭିତରେ ମଧ୍ୟ ପୁରୁଷାର୍ଥର କ୍ରମ ଅନୁସାରେ ଅଛନ୍ତି। କେହି କେହି ବହୁତ ଭଲ ଫଳ ଦେଉଛନ୍ତି, ଅର୍ଥାତ୍ ଅନ୍ୟମାନଙ୍କୁ ନିଜ ସମାନ କରୁଛନ୍ତି। ଆଉ କେହି କେହି କମ୍ ଫଳ ଦେଉଛନ୍ତି, ଅର୍ଥାତ୍ ଅନ୍ୟକୁ ନିଜ ସମାନ କରୁନାହାନ୍ତି। ଭିନ୍ନ ଭିନ୍ନ ପ୍ରକାରର ବୃକ୍ଷ ଥାଆନ୍ତି ନା। ଏହା ଫଳଦାୟୀ ବଗିଚା ଅଟେ। କଳ୍ପ ପୂର୍ବ ଭଳି ଏହି ଦୈବୀ ବୃକ୍ଷର ସ୍ଥାପନା ହେଉଛି, ଅର୍ଥାତ୍ ଫୁଲ ବଗିଚାର ସ୍ଥାପନା ହେଉଛି। ତେଣୁ ପୁରୁଷାର୍ଥର କ୍ରମ ଅନୁସାରେ ଧୀରେ ଧୀରେ ମଧୁର ସୁଗନ୍ଧିତ ଫୁଲ ହେଉଛନ୍ତି। ସମସ୍ତେ ଭିନ୍ନ ଭିନ୍ନ ପ୍ରକାରର ଅଟନ୍ତି ନା। ବାବାଙ୍କ ସହିତ ସମ୍ମୁଖକୁ ମିଳନ ପାଇଁ ମଧ୍ୟ ଅନେକ ଆସୁଛନ୍ତି ବାବାଙ୍କର ମୁଖ ଦର୍ଶନ କରିବା ପାଇଁ। ଏହା ତ ନିଶ୍ଚିତ ଭାବରେ ଜାଣୁଛ ଯେ ବାବା ଆମକୁ ସ୍ୱର୍ଗର ମାଲିକ କରୁଛନ୍ତି ଏବଂ ଏ କଥାରେ ତୁମର ନିଶ୍ଚୟ ମଧ୍ୟ ରହିଛି। ବେହଦର ବାବା ଆମକୁ ବେହଦର ମାଲିକ କରାଉଛନ୍ତି। ମାଲିକ ହେବାରେ ମଧ୍ୟ ଖୁସି ମଧ୍ୟ ଲାଗୁଛି। ବାବା କହିଲେ, ମାଲିକ ହେବାରେ ବହୁତ ଖୁସି ମଧ୍ୟ ଲାଗୁଛି। ହଦର ମାଲିକ ପଣିଆରେ ଦୁଃଖ ରହିଛି। ସୁଖ ଏବଂ ଦୁଃଖର ଏହି ଖେଳ ତିଆରି ହୋଇଛି ଏବଂ ଏହା ବି ଭାରତବାସୀମାନଙ୍କ ପାଇଁ ହିଁ ହୋଇଛି। ବାବା ପିଲାମାନଙ୍କୁ କହୁଛନ୍ତି, ପ୍ରଥମେ ନିଜର ଘର ଗୃହସ୍ଥର ଦାୟିତ୍ୱ ନିଅ। ଘର ଉପରେ ଘରର ମୁଖିଆଙ୍କର ନଜର ରହିଥାଏ ନା। ସେହିଭଳି ବାବା ମଧ୍ୟ ଜଣ ଜଣ କରି ସମସ୍ତ ସନ୍ତାନମାନଙ୍କୁ ଦେଖୁଛନ୍ତି ଯେ ଏମାନଙ୍କ ଭିତରେ କେଉଁ କେଉଁ ଗୁଣ ରହିଛି ଏବଂ କେଉଁ କେଉଁ ଅବଗୁଣ ରହିଛି। ପିଲାମାନେ ନିଜେ ମଧ୍ୟ ଜାଣିଛନ୍ତି ଯେ ଆମ ଭିତରେ କେଉଁ କେଉଁ ଅବଗୁଣ ରହିଛି। ଯଦି ବାବା ପିଲାମାନଙ୍କୁ କହିବେ, ପିଲାମାନେ ନିଜ ନିଜର ଅବଗୁଣକୁ ଲେଖିକରି ଆଣ, ତେବେ ତୁରନ୍ତ ଲେଖିପାରିବେ। ଜାଣିପାରିବେ ଯେ ଆମ ଭିତରେ କ'ଣ କ'ଣ ସବୁ ଅବଗୁଣ ରହିଛି। ତେବେ କିଛି ନା କିଛି ଅବଗୁଣ ତ ନିଶ୍ଚିତ ରହିଛି। ସମ୍ପୂର୍ଣ୍ଣ ତ କେହି ହୋଇନାହାନ୍ତି। ବାକି ହଁ, ସମସ୍ତେ ନିଶ୍ଚିତ ହେବେ। କଳ୍ପ କଳ୍ପ ହୋଇଛନ୍ତି, ଏଥିରେ କୌଣସି ସଂଶୟ ନାହିଁ। କିନ୍ତୁ ବର୍ତ୍ତମାନ ସମୟରେ ସମସ୍ତଙ୍କ ଭିତରେ କିଛି ନା କିଛି ଅବଗୁଣ ରହିଛି। ଯଦି ସେହି ଅବଗୁଣ ବିଷୟରେ ବାବାଙ୍କୁ କହିବ, ତେବେ ବାବା ସେ ବିଷୟରେ ବୁଝାଇବେ। ବର୍ତ୍ତମାନ ସମୟରେ ତ ସମସ୍ତଙ୍କ ମଧ୍ୟରେ ଅବଗୁଣ ରହିଛି। ତେବେ ଅବଗୁଣ ଆସିବାର ମୁଖ୍ୟ କାରଣ ହେଉଛି କ'ଣ ନା ଦେହ ଅଭିମାନ।
ଦେହ ଅଭିମାନ ବହୁତ ହଇରାଣ କରିଥାଏ, ଅବସ୍ଥାକୁ ଉନ୍ନତି କରାଇ ଦିଏ ନାହିଁ। ସେଥିପାଇଁ ଏବେ ଭଲ ଭାବରେ ପୁରୁଷାର୍ଥ କରିବାକୁ ହେବ। କର୍ମାତୀତ ଅବସ୍ଥା ପ୍ରାପ୍ତ କରିବାର ଅର୍ଥ ମଧ୍ୟ ବାବା ଏବେ ବୁଝାଉଛନ୍ତି। କର୍ମାତୀତ ହୋଇ ଘରକୁ ଯିବାକୁ ହେବ। ସେଥିପାଇଁ ନିଜ ଭିତରେ କୌଣସି ଦୋଷ ଦୁର୍ବଳତା ନ ରହୁ, କାହିଁକି ନା ତୁମେ ହୀରା ତୁଲ୍ୟ ହେଉଛ ନା। ଆମ ଭିତରେ କ'ଣ କ'ଣ ଦୋଷ ଦୁର୍ବଳତା ରହିଛି, ଏହା ତ ପ୍ରତ୍ୟେକ ଆତ୍ମା ଜାଣିଛନ୍ତି, କାହିଁକି ନା ଚୈତନ୍ୟ ଅଟନ୍ତି। ଯଦି ଜଡ଼ ହୀରାରେ ଦାଗ ରହିଥିବ, ତେବେ ତାହା କ'ଣ ବାହାର କରିପାରିବ କି? କିନ୍ତୁ ତୁମେମାନେ ତ ଚୈତନ୍ୟ ଅଟ। ତୁମେ ତୁମ ଭିତରେ ଥିବା ଅବଗୁଣକୁ ବାହାର କରିପାରିବ। ତୁମେ ବର୍ତ୍ତମାନ କଉଡ଼ିରୁ ହୀରା ଭଳି ହେଉଛ। ତୁମେ ନିଜକୁ ବହୁତ ଭଲ ଭାବରେ ଜାଣିଛ। ତୁମକୁ ଡାକ୍ତର ପଚାରୁଛନ୍ତି, ତୁମ ଭିତରେ କେଉଁ ଅବଗୁଣ ରହିଛି, ଯାହା ତୁମର ପଥରୋଧ କରୁଛି, ଅଗ୍ରଗତି ହେଉନାହିଁ। ତେବେ ବେଦାଗ ତ ଅନ୍ତିମ ସମୟରେ ହିଁ ହେବ, କିନ୍ତୁ ଏବେ ଏସବୁ ଅବଗୁଣକୁ ବାହାର କରିବାକୁ ହେବ। ଯଦି ଅବଗୁଣକୁ ପରିତ୍ୟାଗ କରିବ ନାହିଁ, ତେବେ ହୀରାର ମୂଲ୍ୟ କମିଯିବ। ୟାଙ୍କ ପରି ହୀରା ବ୍ୟବସାୟୀ କେହି ନାହାନ୍ତି, ଯାହାଙ୍କୁ ଏତେ ହୀରାକୁ ପରଖିବାର ଏତେ ସଉକ ଥିଲା। ତୁମେମାନେ ମଧ୍ୟ ହୀରା ଭଳି ହେଉଛ। ତୁମେ ଜାଣିଛ, ସମସ୍ତଙ୍କର କିଛି ନା କିଛି ଅବଗୁଣ ନିଶ୍ଚିତ ରହିଛି। ସମ୍ପୂର୍ଣ୍ଣ ତ କେହି ବି ହୋଇନାହାନ୍ତି। ତୁମେ ଚୈତନ୍ୟ ହୀରା ହୋଇଥିବା କାରଣରୁ ପୁରୁଷାର୍ଥ କରି ଅବଗୁଣକୁ ବାହାର କରିପାରିବ। କାରଣ ହୀରା ଭଳି ତ ନିଶ୍ଚିତ ହେବାର ଅଛି। ତେବେ ପୁରୁଷାର୍ଥ ଦ୍ୱାରା ହିଁ ସେହିଭଳି ହୋଇପାରିବ। ବାବା କହୁଛନ୍ତି, ତୁମର ଅବସ୍ଥା ଏଭଳି ପକ୍କା ହୋଇଯାଉ, ଯାହାକି ଶରୀର ତ୍ୟାଗ କରିବା ସମୟରେ କେହି ବି ମନେ ନ ପଡ଼ନ୍ତୁ। ଏହା ତ ସ୍ପଷ୍ଟ। ମିତ୍ର ସମ୍ବନ୍ଧୀ ଆଦି ସମସ୍ତଙ୍କୁ ଭୁଲିବାକୁ ହେବ। ସମ୍ବନ୍ଧ ଏକମାତ୍ର ବାବାଙ୍କ ସହିତ ହିଁ ରଖିବାକୁ ହେବ। ଏବେ ତୁମେ ହୀରା ତୁଲ୍ୟ ହେଉଛ। ଏହା ହେଉଛି ଅଳଙ୍କାରର ଦୋକାନ। ତୁମେ ପ୍ରତ୍ୟେକ ଜଣେ ଜଣେ ହୀରା ବ୍ୟବସାୟୀ ଅଟ। ଏକଥା ଅନ୍ୟ କେହି ଜାଣନ୍ତି ନାହିଁ। ତୁମେ ପିଲାମାନେ ଜାଣିଛ, ପ୍ରତ୍ୟେକଙ୍କର ବୁଦ୍ଧିରେ ରହିଛି, ଆମେ ପୁରୁଷାର୍ଥ ଅନୁସାରେ ବିଶ୍ୱର ମାଲିକ ହେଉଛୁ। ଯେଉଁମାନଙ୍କୁ ଉଚ୍ଚ ପଦ ମିଳିଛି, ସେମାନେ ନିଶ୍ଚିତ ପୁରୁଷାର୍ଥ କରିଥିବେ। ଏମାନେ ମଧ୍ୟ ତୁମମାନଙ୍କ ଭିତରୁ ହିଁ ହେଉଛନ୍ତି ନା। ବାବା କହିଲେ, ତୁମମାନଙ୍କୁ ହିଁ ଏତେ ପୁରୁଷାର୍ଥ କରିବାକୁ ହେବ। ସେଥିପାଇଁ ବାବା ଜଣ ଜଣ କରି ପ୍ରତ୍ୟେକ ପିଲାଙ୍କୁ ଦେଖୁଛନ୍ତି। ଯେମିତି ଫୁଲମାନଙ୍କୁ ଯାଞ୍ଚ କରାଯାଇଥାଏ ନା, ଇଏ କିଭଳି ସୁଗନ୍ଧଯୁକ୍ତ ଫୁଲ, ଇଏ କି ପ୍ରକାରର ଫୁଲ, ଏ ଫୁଲରେ କ'ଣ ଅଭାବ ଅଛି। ତୁମେମାନେ ତ ଚୈତନ୍ୟ ଅଟ। ଚୈତନ୍ୟ ହୀରାମାନେ ଜାଣିପାରିବେ ଯେ ଆମ ଭିତରେ କ'ଣ କ'ଣ ସବୁ ଅବଗୁଣ ଅଛି, ଯାହାକି ବାବାଙ୍କଠାରୁ ବୁଦ୍ଧିଯୋଗ ତୁଟାଇ କୁଆଡ଼େ କୁଆଡ଼େ ନେଇଯାଉଛି। ବାବା ତ କହୁଛନ୍ତି, ପିଲାମାନେ କେବଳ ମୋତେ ମନେ ପକାଅ, ଅନ୍ୟ କେହି ଯେପରି ମନେ ନ ପଡ଼ନ୍ତୁ। ଘର ଗୃହସ୍ଥରେ ରହି ମଧ୍ୟ ଏକମାତ୍ର ବାବାଙ୍କୁ ମନେ ପକାଇବାକୁ ହେବ। ଏହିମାନଙ୍କର ହିଁ ଯୋଗ ଭଟ୍ଟି ହେବାର ଥିଲା, ଯାହାଦ୍ୱାରା ଏମାନେ ପ୍ରସ୍ତୁତ ହୋଇ ସେବା କ୍ଷେତ୍ରକୁ ଯାଇପାରିବେ। ବାବା ଦେଖୁଛନ୍ତି, ଯେଉଁମାନେ ପୁରୁଣା ପୁରୁଣା ସନ୍ତାନ ଅଛନ୍ତି, ସେମାନେ ବହୁତ ଭଲ ସେବା କରୁଛନ୍ତି। ପୁଣି ଏଥିରେ ନୂଆମାନେ ମଧ୍ୟ ଯୋଡ଼ି ହେଉଛନ୍ତି। ପୁରୁଣାମାନଙ୍କର ଭଟ୍ଟି ହେବାର ଥିଲା, କିନ୍ତୁ ପୁରୁଣା ହେଲେ ମଧ୍ୟ ସେମାନଙ୍କ ଭିତରେ କିଛି ନା କିଛି ଅବଗୁଣ ନିଶ୍ଚିତ ରହିଛି। ପ୍ରତ୍ୟେକ ନିଜକୁ ଜାଣିଛନ୍ତି, ବାବା ଆମକୁ କେଉଁ ଅବସ୍ଥାରେ ରହିବା ପାଇଁ କହୁଛନ୍ତି, ତାହା ଏବେ ହୋଇନାହିଁ। ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ତ ବାବା ବୁଝାଇଛନ୍ତି। ସବୁଠାରୁ ଅଧିକ ଖାଦ ମିଶ୍ରିତ ହୋଇଛି ଦେହ ଅଭିମାନର। ସେଥିପାଇଁ ଦେହ ଆଡ଼କୁ ବୁଦ୍ଧି ଆକର୍ଷିତ ହୋଇଯାଉଛି। ତେଣୁ ତୁମକୁ ଦେହରେ ରହି ମଧ୍ୟ ଦେହୀ ଅଭିମାନୀ ହେବାକୁ ପଡ଼ିବ। ଏହି ଆଖି ଦ୍ୱାରା ଦେଖାଯାଉଥିବା କୌଣସି ଜିନିଷ ମଧ୍ୟ ଯେପରି ମନେ ନ ପଡ଼ୁ, ଏହିଭଳି ଅବସ୍ଥା ହେବା ଦରକାର। ଆମ ବୁଦ୍ଧିରେ ଏକମାତ୍ର ବାବା ଏବଂ ଶାନ୍ତିଧାମ ବ୍ୟତୀତ ଆଉ କୌଣସି ବସ୍ତୁ ନ ରହୁ। କାରଣ ତୁମକୁ କିଛି ହେଲେ ବି ସାଥିରେ ନେଇଯିବାର ନାହିଁ।
ପ୍ରଥମେ ପ୍ରଥମେ ଆମେ ନୂଆ ସମ୍ବନ୍ଧରେ ଆସିଲୁ। ଏବେ ଏହା ହେଉଛି ପୁରୁଣା ସମ୍ବନ୍ଧ। ଏହି ପୁରୁଣା ସମ୍ବନ୍ଧ ଟିକିଏ ବି ମନେ ନ ପଡ଼ୁ। ଗାୟନ ମଧ୍ୟ ଅଛି, ଅନ୍ତିମ ସମୟରେ ଯିଏ ସ୍ତ୍ରୀକୁ ସ୍ମରଣ କରିବ। ଏହା ହେଉଛି ଏବେକାର କଥା। ଏହି ଗୀତ ତ କଳିଯୁଗୀ ମନୁଷ୍ୟମାନେ ତିଆରି କରିଛନ୍ତି, କିନ୍ତୁ ସେମାନେ କିଛି ବି ବୁଝୁନାହାନ୍ତି। ମୁଖ୍ୟ କଥା ବାବା ହିଁ ବୁଝାଉଛନ୍ତି ଯେ ଏକମାତ୍ର ବାବାଙ୍କ ବ୍ୟତୀତ ଅନ୍ୟ କେହି ହେଲେ ମନେ ନ ପଡ଼ନ୍ତୁ, କାରଣ ଏକମାତ୍ର ବାବାଙ୍କ ସ୍ମୃତିରେ ରହିବା ଦ୍ୱାରା ହିଁ ତୁମର ସବୁ ପାପ କଟିଯିବ ଏବଂ ତୁମେ ପବିତ୍ର ହୀରା ତୁଲ୍ୟ ହୋଇଯିବ। କୌଣସି କୌଣସି ପଥର ମଧ୍ୟ ବହୁତ ମୂଲ୍ୟବାନ ହୋଇଥାନ୍ତି, ଯେପରି ମାଣିକ ବହୁତ ମୂଲ୍ୟବାନ ଅଟେ। ବାବା ପିଲାମାନଙ୍କୁ ନିଜଠାରୁ ମଧ୍ୟ ଅଧିକ ମୂଲ୍ୟବାନ କରୁଛନ୍ତି। ସେଥିପାଇଁ ନିଜକୁ ଯାଞ୍ଚ କରିବାକୁ ହେବ। ବାବା କହୁଛନ୍ତି, ଅନ୍ତର୍ମୁଖୀ ହୋଇ ନିଜକୁ ଦେଖ ଯେ ମୋ ଭିତରେ କ'ଣ କ'ଣ ସବୁ ଅବଗୁଣ ରହିଛି, ମୁଁ କେତେ ଦେହ ଅଭିମାନରେ ରହୁଛି। ବାବା ପୁରୁଷାର୍ଥ କରିବା ପାଇଁ ଭିନ୍ନ ଭିନ୍ନ ଉପାୟ କହୁଛନ୍ତି। କହୁଛନ୍ତି, ଯେତେ ସମୟ ପାରୁଛ ଏକମାତ୍ର ବାବାଙ୍କୁ ହିଁ ମନେ ପକାଅ। କିଏ କେତେ ବି ସ୍ନେହୀ ହୋଇଥାନ୍ତୁ, ବହୁତ ସୁନ୍ଦର ମନୋହର ସନ୍ତାନ ହୋଇଥାନ୍ତୁ, ତଥାପି ବି କାହାର ସ୍ମୃତି ନ ଆସୁ। ଏଠାକାର କୌଣସି ଜିନିଷର ସ୍ମୃତି ନ ଆସୁ। କେତେକ ପିଲାମାନଙ୍କ ଭିତରେ ବହୁତ ମୋହ ରହିଛି। ତେଣୁ ବାବା କହୁଛନ୍ତି, ସବୁଥିରୁ ମମତା ତୁଟାଇ କେବଳ ଜଣଙ୍କ ସ୍ମୃତିରେ ରୁହ। ତୁମକୁ ଏକମାତ୍ର ସ୍ନେହୀ ପିତାଙ୍କ ସହିତ ସମ୍ବନ୍ଧ ରଖିବାକୁ ହେବ, କାରଣ ତାଙ୍କଠାରୁ ହିଁ ସବୁକିଛି ମିଳିଥାଏ। ଯୋଗ ଆଧାରରେ ତୁମେମାନେ ସ୍ନେହୀ ହେଉଛ, ତେବେ ଆତ୍ମା ହିଁ ସ୍ନେହୀ ହେଉଛି। ବାବା ତ ଅତି ସ୍ନେହୀ ଏବଂ ପରମ ପବିତ୍ର ଅଟନ୍ତି। ତେବେ ଆତ୍ମାମାନଙ୍କୁ ମଧ୍ୟ ତାଙ୍କ ସମାନ ସ୍ନେହୀ ଓ ପବିତ୍ର କରିବା ପାଇଁ ବାବା କହୁଛନ୍ତି, ପିଲାମାନେ, ତୁମେ ମୋତେ ଯେତେ ମନେ ପକାଇବ ସେତେ ସ୍ନେହୀ ହୋଇଯିବ। ତୁମେ ଏତେ ସ୍ନେହୀ ହେଉଛ, ଯାହାକି ତୁମର ଦେବୀ ଦେବତା ସ୍ୱରୂପରେ ପୂଜା ଆଜି ପର୍ଯ୍ୟନ୍ତ ହେଉଛି। ତୁମେମାନେ ବହୁତ ସ୍ନେହୀ ହେଉଛ ନା? ଅଧାକଳ୍ପ ତୁମେମାନେ ରାଜତ୍ୱ କରୁଛ, ପୁଣି ଆଉ ଅଧାକଳ୍ପ ତୁମେମାନେ ହିଁ ପୂଜା ପାଉଛ। ତୁମେ ନିଜେ ପୂଜାରୀ ହୋଇ ନିଜ ଚିତ୍ରର ପୂଜା କରୁଛ। ତୁମେମାନେ ହିଁ ସବୁଠାରୁ ସ୍ନେହୀ ହେଉଛ। କିନ୍ତୁ ଯେତେବେଳେ ସ୍ନେହୀ ବାବାଙ୍କୁ ଭଲ ଭାବରେ ମନେ ପକାଇବ, ସେତେବେଳେ ଯାଇ ସ୍ନେହୀ ହୋଇପାରିବ। ଏକମାତ୍ର ବାବାଙ୍କ ବ୍ୟତୀତ ଆଉ କେହି ଯେପରି ମନେ ନ ପଡ଼ନ୍ତୁ। ନିଜର ଯାଞ୍ଚ କର, ମୁଁ ବାବାଙ୍କୁ ବହୁତ ସ୍ନେହରେ ମନେ ପକାଉଛି? ବାବାଙ୍କ ସ୍ମୃତିରେ ଆଖିରୁ ସ୍ନେହର ଲୁହ ବାହାରି ଆସୁ। ବାବା କହୁଛନ୍ତି, ନିଜର ନିଜେ ଯାଞ୍ଚ କର, ମୁଁ ବାବାଙ୍କୁ ବହୁତ ସ୍ନେହରେ ମନେ ପକାଉଛି? ବାବାଙ୍କ ସ୍ମୃତିରେ ଆଖିରୁ ସ୍ନେହର ଲୁହ ବାହାରି ଆସୁ। ବାବା, ମୋର ତ ଆପଣଙ୍କ ବ୍ୟତୀତ ଆଉ କେହି ନାହାନ୍ତି। ଆଉ କାହାକୁ ସ୍ମୃତି ନ ଆସୁ, ଆଉ କାହାର ସ୍ମୃତି ନ ଆସୁ, ମାୟାର ତୋଫାନ ନ ଆସୁ। ତୋଫାନ ତ ବହୁତ ଆସୁଛି ନା? ନିଜ ଉପରେ ବହୁତ ଧ୍ୟାନ ଦେବାକୁ ହେବ। ମୋର ସ୍ନେହ ବାବାଙ୍କ ବ୍ୟତୀତ ଆଉ କେଉଁଆଡ଼େ ଯାଉନାହିଁ ତ? ଭଲେ କେତେ ବି ସୁନ୍ଦର ଜିନିଷ ହୋଇଥାଉ, ତଥାପି ବି ଏକମାତ୍ର ବାବାଙ୍କର ହିଁ ସ୍ମୃତି ରହୁ। ତୁମେ ସମସ୍ତେ ଏକମାତ୍ର ପ୍ରିୟତମଙ୍କର ପ୍ରିୟତମା ହେଉଛ। ଦୁନିଆର ପ୍ରେମିକ ପ୍ରେମିକା ଉଭୟଙ୍କୁ ଥରେ ମାତ୍ର ଦେଖିଦେଲେ ବାସ୍, ବିବାହ ଆଦି ମଧ୍ୟ କରିନଥାନ୍ତି। କିନ୍ତୁ ବାବା କହିଲେ, ଦୁନିଆର ପ୍ରେମିକ ପ୍ରେମିକା ଉଭୟଙ୍କୁ ଥରେ ମାତ୍ର ଦେଖିଦେଲେ ବାସ୍, ବିବାହ ଆଦି ମଧ୍ୟ କରିନଥାନ୍ତି, ଅଲଗା ରୁହନ୍ତି, କିନ୍ତୁ ପରସ୍ପରକୁ ବୁଦ୍ଧିରେ ମନେ ପକାନ୍ତି। ଏବେ ତୁମେ ଜାଣିଛ, ଆମେ ସମସ୍ତେ ଏକମାତ୍ର ପ୍ରିୟତମଙ୍କର ପ୍ରିୟତମା ଅଟୁ। ସେହି ପ୍ରିୟତମଙ୍କୁ ଭକ୍ତି ମାର୍ଗରେ ମଧ୍ୟ ତୁମେ ବହୁତ ମନେ ପକାଇଥାଅ। ଏଠାରେ ମଧ୍ୟ ତାଙ୍କୁ ବହୁତ ମନେ ପକାଇବାକୁ ହେବ। ଯଦିଓ ସିଏ ସମ୍ମୁଖରେ ଅଛନ୍ତି, ତଥାପି ବାବା କହୁଛନ୍ତି, କେବଳ ମୋତେ ମନେ ପକାଅ, ତେବେ ତୁମର ନୌକା ପାରି ହୋଇଯିବ।
ଏଥିରେ ସଂଶୟ କରିବାର କିଛି କଥା ହିଁ ନାହିଁ। ଭଗବାନଙ୍କ ସହିତ ମିଶିବା ପାଇଁ ହିଁ ସମସ୍ତେ ଭକ୍ତି କରିଥାନ୍ତି। ଏଠାରେ କେହି କେହି ସନ୍ତାନମାନେ ତ ବହୁତ କଠୋର ପରିଶ୍ରମ କରି ସେବା କରୁଛନ୍ତି। ସେମାନଙ୍କର ସେବା କରିବା ପାଇଁ ଯେପରି ବହୁତ ଉତ୍କଣ୍ଠା ଥାଏ, ବହୁତ ମେହନତ କରୁଛନ୍ତି। ଏହା ମଧ୍ୟ ତୁମେମାନେ ଜାଣିଛ ଯେ ବଡ଼ ବଡ଼ ବ୍ୟକ୍ତି ଏ କଥାକୁ ଏତେ ଭଲ ଭାବରେ ବୁଝିପାରିବେ ନାହିଁ। କିନ୍ତୁ ତୁମର ମେହନତ କେବେ ବ୍ୟର୍ଥ ଯିବ ନାହିଁ। କେହି କେହି ବୁଝି ଯୋଗ୍ୟ ହୋଇଯାଉଛନ୍ତି, ବାବାଙ୍କ ନିକଟକୁ ଆସୁଛନ୍ତି। ତୁମେ ଜାଣିପାରୁଛ ଯେ ଇଏ ଯୋଗ୍ୟ ଅଟନ୍ତି ନା ନାହିଁ। ସେମାନଙ୍କୁ ତୁମମାନଙ୍କ ଠାରୁ ତ ଦୃଷ୍ଟି ମିଳୁଛି। ତୁମେମାନେ ହିଁ ସେମାନଙ୍କୁ ସୁଭଷିତ କରୁଛ। ଯେଉଁମାନେ ବି ଏଠାକୁ ଆସିଛନ୍ତି, ସେମାନଙ୍କୁ ତୁମେମାନେ ହିଁ ଶୃଙ୍ଗାର ବା ସୁଭଷିତ କରାଇଛ। ବାବା ତୁମମାନଙ୍କୁ ସୁଭଷିତ କରିଛନ୍ତି, ପୁଣି ତୁମେମାନେ ଅନ୍ୟମାନଙ୍କୁ ସୁଭଷିତ କରାଇ ଏଠାକୁ ନେଇ ଆସୁଛ। ବାବା ତୁମମାନଙ୍କୁ କହୁଛନ୍ତି, ଯେମିତି ତୁମେମାନେ ଅନ୍ୟମାନଙ୍କୁ ସୁଭଷିତ କରିଛ, ସେମିତି ସେମାନେ ମଧ୍ୟ ଅନ୍ୟମାନଙ୍କୁ କରୁଛନ୍ତି। ନିଜଠାରୁ ଅଧିକ ସୁଭଷିତ ମଧ୍ୟ କରିପାରିବ। ସମସ୍ତଙ୍କର ଭାଗ୍ୟ ଅଲଗା ଅଲଗା ଥାଏ ନା। କେହି କେହି ଜିଜ୍ଞାସୁ ବୁଝାଉଥିବା ଆତ୍ମାଙ୍କଠାରୁ ମଧ୍ୟ ଆଗୁଆ ହୋଇଯାଉଛନ୍ତି। ଭାବୁଛନ୍ତି ୟାଙ୍କଠାରୁ ଆମେ ଆହୁରି ଭଲ ଭାବରେ ବୁଝାଇ ପାରିବୁ। ତାଙ୍କର ବୁଝାଇବାର ନିଶା ଚଢ଼ିଯାଉଛି। ତେଣୁ ସେମାନେ ସେବାରେ ଲାଗିଯାଉଛନ୍ତି। ସେମାନେ ବାପଦାଦା ଉଭୟଙ୍କର ହୃଦୟ ସିଂହାସନରେ ବସିଥାନ୍ତି। ବହୁତ ନୂଆ ନୂଆ ସନ୍ତାନ ଅଛନ୍ତି, ଯିଏକି ପୁରୁଣାମାନଙ୍କ ଠାରୁ ମଧ୍ୟ ଆଗୁଆ ହୋଇଯାଉଛନ୍ତି। କଣ୍ଟାରୁ ସୁନ୍ଦର ଫୁଲ ହୋଇଯାଉଛନ୍ତି। ସେଥିପାଇଁ ବାବା ଜଣ ଜଣ କରି ସମସ୍ତଙ୍କୁ ଦେଖୁଛନ୍ତି ଯେ ୟାଙ୍କ ମଧ୍ୟରେ କ'ଣ କ'ଣ ସବୁ ଅବଗୁଣ ରହିଛି। ଏହି ଅବଗୁଣ ଯଦି ୟାଙ୍କ ଭିତରୁ ବାହାରିଯିବ, ତେବେ ବହୁତ ଭଲ ସେବା କରିପାରିବେ। ବାବା ବଗିଚାର ମାଲିକ ଅଟନ୍ତି ନା। ମନରେ ଆସୁଛି ଶେଷ ପର୍ଯ୍ୟନ୍ତ ଯାଇ ଦେଖିବାକୁ, କାହିଁକି ନା ଅନେକ ପିଲା ପଛ ଧାଡ଼ିରେ ଯାଇ ବସିଛନ୍ତି। ଭଲ ଭଲ ମହାରଥୀ ପିଲାମାନଙ୍କୁ ତ ଶିକ୍ଷକଙ୍କ ସମ୍ମୁଖରେ ବସିବା ଦରକାର। ଏଥିରେ କାହାର ସଂକଳ୍ପ ଚାଲିବାର କଥା ହିଁ ନାହିଁ। ଯଦି ସଂକଳ୍ପ ଆସିଲା କିମ୍ବା ବାବାଙ୍କ ଉପରେ ରୁଷିଲ, ତେବେ ନିଜ ଭାଗ୍ୟ ଉପରେ ରୁଷିଲ। ସମ୍ମୁଖରେ ଥିବା ଫୁଲମାନଙ୍କୁ ଦେଖିଲେ ଅସରନ୍ତି ଖୁସିର ଅନୁଭବ ହୋଇଥାଏ। ଇଏ ବହୁତ ଭଲ, ୟାଙ୍କର ସାମାନ୍ୟ ତ୍ରୁଟି ରହିଛି, ଇଏ ବହୁତ ସ୍ୱଚ୍ଛ ଲାଗୁଛନ୍ତି, ୟାଙ୍କ ଭିତରେ କଳଙ୍କି ଜମିଯାଇଛି। ତେବେ ଏସବୁ ଆବର୍ଜନା ବାହାର କରିବାକୁ ହେବ। ବାବାଙ୍କ ପରି ସ୍ନେହ ତ କେହି କରିପାରିବେ ନାହିଁ। ସ୍ତ୍ରୀ ବି ନିଜ ସ୍ୱାମୀ ପ୍ରତି, ବାବା କହୁଛନ୍ତି, ବାବାଙ୍କ ପରି ସ୍ନେହ ତ କେହି କରିପାରିବେ ନାହିଁ। ସ୍ତ୍ରୀ ବି ନିଜ ସ୍ୱାମୀ ପ୍ରତି, ବାବା କହୁଛନ୍ତି, ସ୍ତ୍ରୀର ବି ନିଜ ସ୍ୱାମୀ ପ୍ରତି ସ୍ନେହ ରହିଥାଏ ନା, କିନ୍ତୁ ସ୍ୱାମୀର ଏତେ ସ୍ନେହ ନଥାଏ। ସ୍ୱାମୀ ତ ଦ୍ୱିତୀୟ ତୃତୀୟ ବିବାହ ମଧ୍ୟ କରିନେଇଥାଏ। ଯଦି ସ୍ତ୍ରୀର ସ୍ୱାମୀ ମରିଗଲା, ତେବେ ତାର ହାୟ ହାୟ କରିବା ଛଡ଼ା ଆଉ କିଛି ଉପାୟ ନଥାଏ। କିନ୍ତୁ ପୁରୁଷମାନଙ୍କ ପାଇଁ ଯେମିତି ଗୋଟିଏ ଜୋତା ଗଲା, ପୁଣି ଆଉ ଗୋଟିଏ କିଣିନେବେ। ଶରୀରକୁ ଜୋତା କୁହାଯାଏ। ଶିବ ବାବାଙ୍କର ମଧ୍ୟ ଏହି ବ୍ରହ୍ମା ଲଙ୍ଗ ବୁଟ୍ ଅର୍ଥାତ୍ ପୁରୁଣା ଶରୀର ଅର୍ଥାତ୍ ଜୋତା ଅଟନ୍ତି ନା। ଏବେ ତୁମେ ପିଲାମାନେ ବୁଝୁଛ, ଏବେ ଆମେ ବାବାଙ୍କୁ ମନେ ପକାଇ ସର୍ବୋତ୍ତମ ହେବୁ। କେହି କେହି ସଉକିଆ ହୋଇଥିଲେ 4-5 ଯୋଡ଼ି ଜୋତା ରଖିଥାନ୍ତି। ନଚେତ୍ ଆତ୍ମାର ଜୋତା ଅର୍ଥାତ୍ ଶରୀର ଗୋଟିଏ, ତେଣୁ ପାଦର ଜୋତା ମଧ୍ୟ ଗୋଟିଏ ଯୋଡ଼ି ହେବା ଦରକାର। କିନ୍ତୁ ଏବେ ଏହା ସେମିତି ଯେମିତି ଏକ ଫ୍ୟାସନ୍ ହୋଇଗଲାଣି। 4-5 ଯୋଡ଼ା ଜୋତା ରଖିବା ଯେମିତି ଫ୍ୟାସନ୍ ହୋଇଗଲାଣି। ଏବେ ତୁମେ ବୁଝୁଛ ବାବାଙ୍କ ଠାରୁ ଆମେ କେଉଁ ସମ୍ପତ୍ତି ପ୍ରାପ୍ତ କରୁଛୁ। ଆମେ ସେହି ସ୍ୱର୍ଗର ମାଲିକ ହେଉଛୁ। ସ୍ୱର୍ଗକୁ ବିଶ୍ୱର ଆଶ୍ଚର୍ଯ୍ୟ କୁହାଯାଏ।
ତେବେ ନିଶ୍ଚିନ୍ତ ସ୍ୱର୍ଗର ରଚୟିତା ଈଶ୍ୱର ପିତା ହିଁ ସ୍ୱର୍ଗ ସ୍ଥାପନ କରିବେ। ଏବେ ତୁମେ ଶ୍ରୀମତ ଅନୁସାରେ ବାସ୍ତବରେ ନିଜ ପାଇଁ ସ୍ୱର୍ଗର ସ୍ଥାପନା କରୁଛ। ଏଠାରେ କେତେ ବଡ଼ ବଡ଼ ମହଲ ଆଦି ତିଆରି କରୁଛନ୍ତି। ଏସବୁ ତ ବିନାଶ ହୋଇଯିବ। କିନ୍ତୁ ତୁମେ ସ୍ୱର୍ଗରେ କ'ଣ କରିବ? ବୁଦ୍ଧିରେ ଆସିବା ଦରକାର ଯେ ଏଠାରେ ତ ଆମ ପାଖରେ କିଛି ବି ନାହିଁ। ଯଦିଓ ଘର ଗୃହସ୍ଥରେ ରହୁଛନ୍ତି, ଏହା ମଧ୍ୟ ଭାବୁଛନ୍ତି ଯେ ଏସବୁ କିଛି ବାବାଙ୍କର, ଆମ ପାଖରେ ତ କିଛି ବି ନାହିଁ, ଆମେ ନିମିତ୍ତ ଅଟୁ। ଯିଏ ନିମିତ୍ତ ଟ୍ରଷ୍ଟି ଅଟନ୍ତି, ସେ ନିଜ ପାଖରେ କିଛି ବି ରଖନ୍ତି ନାହିଁ। ବାବା ହିଁ ମାଲିକ ଅଟନ୍ତି। ଏସବୁ କିଛି ବାବାଙ୍କର ଅଟେ। ତୁମେମାନେ ଘରେ ରହି ମଧ୍ୟ ଏହିଭଳି ଭାବନା ରଖ। ସାହୁକାରମାନଙ୍କ ବୁଦ୍ଧିରେ ତ ଏସବୁ କଥା ଆସିବ ହିଁ ନାହିଁ। ତେଣୁ ବାବା କହୁଛନ୍ତି, ନିଜକୁ ନିମିତ୍ତ ମନେକରି ରୁହ। ଯାହା କିଛି ବି କର, ବାବାଙ୍କୁ ସମାଚାର ଦେଉଥାଅ। କେତେକ ପିଲା ଲେଖୁଛନ୍ତି, ବାବା ଘର ତିଆରି କରିବି। ବାବା କହିବେ, ଭଲେ କର, କିନ୍ତୁ ନିମିତ୍ତ ହୋଇ ରୁହ। ବାବା ତ ବସିଛନ୍ତି ନା। ବାବା ଯେତେବେଳେ ଫେରିଯିବେ, ସେତେବେଳେ ସମସ୍ତେ ଏକତ୍ର ହୋଇ ଘରକୁ ଫେରିବେ। ପୁଣି ତୁମେମାନେ ନିଜ ରାଜଧାନୀକୁ ଚାଲିଯିବ। ମୋତେ ପୁଣି କଳ୍ପ କଳ୍ପ ତୁମକୁ ପବିତ୍ର କରିବା ପାଇଁ ଆସିବାକୁ ହିଁ ହେବ। ମୁଁ ନିଜ ସମୟରେ ଆସିବି। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତା ବାପଦାଦାଙ୍କୁ ମଧୁର ସ୍ନେହଭରା ସ୍ମୃତି, ସୁପ୍ରଭାତ ଏବଂ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ। ପ୍ରଥମ ନମ୍ବର, ସମସ୍ତଙ୍କଠାରୁ ମମତ୍ୱ ତୁଟାଇ ଏକମାତ୍ର ସ୍ନେହୀ ପିତାଙ୍କୁ ମନେ ପକାଇବାକୁ ହେବ। ଅନ୍ତର୍ମୁଖୀ ହୋଇ ନିଜର ଅବଗୁଣ ଗୁଡ଼ିକୁ ପରଖି ତାକୁ ବାହାର କରିଦେବାକୁ ହେବ। ମୂଲ୍ୟବାନ ହୀରା ହେବାକୁ ପଡ଼ିବ। ଦ୍ୱିତୀୟ ପଏଣ୍ଟ, ଯେପରି ବାବା ଆମମାନଙ୍କର ଶୃଙ୍ଗାର କରିଛନ୍ତି, ସେହିପରି ସମସ୍ତଙ୍କର ଶୃଙ୍ଗାର କରିବାକୁ ହେବ। କଣ୍ଟାକୁ ଫୁଲ କରିବାର ସେବାରେ ଲାଗିଯିବାକୁ ହେବ। ନିମିତ୍ତ ହୋଇ ରହିବାକୁ ହେବ। ଆଜିର ବରଦାନ ଅଛି, ବ୍ରାହ୍ମଣ ଜୀବନରେ ଏକବ୍ରତା ହୋଇ ରହିବାର ଧାରଣା ଦ୍ୱାରା ଆତ୍ମିକ ରାଜକୀୟତାରେ ରହୁଥିବା ସମ୍ପୂର୍ଣ୍ଣ ପବିତ୍ର ଆତ୍ମା ଭବ। ବ୍ରାହ୍ମଣ ଜୀବନରେ ଏକବ୍ରତା ହୋଇ ରହିବାର ଧାରଣା ଦ୍ୱାରା ଆତ୍ମିକ ରାଜକୀୟତାରେ ରହୁଥିବା ସମ୍ପୂର୍ଣ୍ଣ ପବିତ୍ର ଆତ୍ମା ଭବ। ଏହି ବ୍ରାହ୍ମଣ ଜୀବନରେ ଏକବ୍ରତା ହେବାର ଲକ୍ଷ୍ୟ ଦ୍ୱାରା ଆତ୍ମିକ ରାଜକୀୟତାକୁ ଧାରଣ କରିନିଅ। ତେବେ ସାରା କଳ୍ପ ଏହି ଆତ୍ମିକ ରାଜକୀୟ ଚାଲିଚଳନ ତୁମର ସଂସ୍କାର ପାଲଟିଯିବ। ତୁମମାନଙ୍କର ଆତ୍ମିକ ରାଜକୀୟତା ଏବଂ ପବିତ୍ରତାର ଚମକ ପରମଧାମରେ ମଧ୍ୟ ସର୍ବ ଆତ୍ମାଙ୍କ ଠାରୁ ଶ୍ରେଷ୍ଠ ଅଟେ। ଆଦିକାଳର ଦେବତା ସ୍ୱରୂପରେ ମଧ୍ୟ ଏହି ବ୍ୟକ୍ତିତ୍ୱ ହିଁ ତୁମମାନଙ୍କର ବିଶେଷତ୍ୱ ଥିଲା। ଏହାପରେ ମଧ୍ୟକାଳରେ ମଧ୍ୟ ତୁମମାନଙ୍କର ଜଡ଼ଚିତ୍ରର ବିଧିପୂର୍ବକ ପୂଜା ହେଉଛି। ବର୍ତ୍ତମାନ ଏହି ସଙ୍ଗମ ଯୁଗରେ ମଧ୍ୟ ବ୍ରାହ୍ମଣ ଜୀବନର ଆଧାର ପବିତ୍ରତା ରୂପୀ ରାଜକୀୟତା ଅଟେ। ସେଥିପାଇଁ ଯେପର୍ଯ୍ୟନ୍ତ ବ୍ରାହ୍ମଣ ଜୀବନରେ ବଞ୍ଚି ରହିଥିବ, ସେ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ପବିତ୍ର ରହିବାକୁ ହିଁ ହେବ। ଆଚ୍ଛା, ଆଜିର ସ୍ଲୋଗାନ ଅଛି, ଯଦି ତୁମେମାନେ ସହନଶୀଳତାର ଦେବତା ଏବଂ ଦେବୀ ହୋଇଯିବ, ତେବେ ଗାଳି ଦେଉଥିବା ଆତ୍ମାମାନେ ମଧ୍ୟ ତୁମକୁ ଗଳାରେ ଲଗାଇବେ। ଯଦି ତୁମେମାନେ ସହନଶୀଳତାର ଦେବତା ଏବଂ ଦେବୀ ହୋଇଯିବ, ତେବେ ଗାଳି ଦେଉଥିବା ଆତ୍ମାମାନେ ମଧ୍ୟ ତୁମକୁ ଗଳାରେ ଲଗାଇବେ। ଆଚ୍ଛା, ଓମ୍ ଶାନ୍ତି।